ରାତି ପାହି ଥିଲେ ହୋଇଥାନ୍ତେ ରାଜା ରାମ। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ବାସ। କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିରେ ବାସ। ଆଜିର କଥା କାଲି ରହିଲା। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। କଳା ଲତାଟି ହସି ଖେଳୁଥିଲା, ରାଇଜ ହସାଉଥିଲା। କେଉଁଠୁ ଆସିଲା ଏ ଅଦିନ ଝଡ଼, ସଂସାର ଉଜାଡ଼ି ଦେଲା। ନିରୀହ କପଟଟାର କଟିଗଲା ଲୀଳା, କପାଳକୁ ଘଟିଗଲା ଅଘଟ ଘଟଣା। ନିରୀହ କପଟଟାର କଟିଗଲା ଲୀଳା, କପାଳକୁ ଘଟି ଯେତେ ଅଘଟ ଘଟଣା। କଥା ସରିନା, ବ୍ୟଥା ମରିନା। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ।
ଦାସୀକୁ ତୁମ ସଙ୍ଗରେ ନେଇଯାଆନ୍ତୁ ନା ସ୍ୱାମୀ, ମୁଁ ମଧ୍ୟ ତୁମ ସହିତ ବନକୁ ଯିବି। ଦୟାକରି ତୁମ ସାଥିରେ ମୋତେ ନେଇଯାଆନ୍ତୁ।
ଜାନକୀ, ଅତି ଅଲିଅଳି ରାଜକୁମାରୀ ତୁମେ। ସ୍ନେହ, ଦୟା, କ୍ଷମା, ଉଦାରତା ଆଦି ସଦ୍ଗୁଣରେ ତୁମେ ପରିଚାଳିତ। ତା ଛଡ଼ା ଦିନେ ନୁହଁ, ମାସେ ନୁହଁ କିମ୍ବା ବର୍ଷେ ନୁହଁ, ଦୀର୍ଘ 14 ବର୍ଷ, ଦୀର୍ଘ 14 ବର୍ଷ ବନବାସ କୌଣସି ଶିଶୁଙ୍କର ଧୂଳି ଖେଳ ନୁହେଁ ଜାନକୀ। ତା ଛଡ଼ା ଏହି ବନବାସର ଆଦେଶ ମୋରି ପାଇଁ ହୋଇଛି, ମୁଁ ତାକୁ ପାଳନ କରିବି। ତୁମେ କାହିଁ ମୋ ଦୁଃଖରେ ସହଦୁଃଖୀ ହେବ? ଥରେ ଭାବି ଦେଖ ଜାନକୀ, ଏହି ରାତ୍ର ପ୍ରଭାତ ହୋଇବା କ୍ଷଣି ତୁମେ ହୋଇଥାନ୍ତ ଏହି ଅଯୋଧ୍ୟାର ମହାରାଣୀ। ତେବେ କେମିତି ଜାନକୀ, କେମିତି ମୁଁ ତୁମକୁ ମୋ ସହ 14 ବର୍ଷ ନିମନ୍ତେ ବନକୁ ଯିବା ପାଇଁ ଅନୁମତି ଦେବି? ମୋ କଥା ମାନ ସଖୀ, ମୋ ସହ ବନକୁ ଯିବା ପାଇଁ ମନ ନ ବଳାଇ ଏହି ଅଯୋଧ୍ୟାରେ ରହି ପିତାମାତାଙ୍କର ସେବାରେ ନିଜକୁ ନିୟୋଜିତ କର। ଆଉ ତାଠାରୁ ବଡ଼ ମହତ୍ଵ କର୍ମ ଏ ଦୁନିଆରେ ଆଉ କିଛି ବି ନୁହେଁ ଜାନକୀ।
ପ୍ରଭୁ, ସୁଖ ଦୁଃଖରେ ଅର୍ଦ୍ଧାଙ୍ଗିନୀ ମୁହିଁ, ଦୟାକରି ତୁମ ସାଥିରେ ମୋତେ ନେଇଯାଆନ୍ତୁ। ବନ ବୁଲି ଫେରି ଆସିବି। ଆରେ, ରାତ୍ର ପାଇଥିଲେ ହୋଇଥାନ୍ତ ରାଜା, ମୁଁ ହୋଇଥାନ୍ତି ରାଜାରାଣୀ। କିନ୍ତୁ ଭାଗ୍ୟର କି ବିଡ଼ମ୍ବନା ଦେଖ, ରାତ୍ର ପାଇଥିଲେ ହୋଇଥାନ୍ତ ରାଜା, କିନ୍ତୁ ତମେ ବି ବନଚାରୀ। ଦୟାକରି ତୁମ ସାଥିରେ ମୋତେ ନେଇଯାଅ ସ୍ୱାମୀ। ତୁମେ ଯଦି ବନଚାରୀ ହୋଇ ବନ ଭ୍ରମଣ କରିବ, ତାହେଲେ ମୁଁ ତୁମ ସହିତ ବନଚାରିଣୀ ହୋଇ ବନ ଭ୍ରମଣ କରିବି। ଦୟାକରି ତୁମ ସାଥିରେ ମୋତେ ନେଇଯାଆନ୍ତୁ ସ୍ୱାମୀ।
ଜାନକୀ, ଏହି ବନବାସର ଅର୍ଥକୁ ତୁମେ କ'ଣ ବୁଝିଛ ସଖୀ? ଏହି ବନଭୂମି ହେଉଛି ଅତ୍ୟନ୍ତ କଣ୍ଟକିତ ଏବଂ ବନ୍ଧୁରମୟ। ଏହି ବନର ଗ୍ରୀଷ୍ମ ଯେତେ ପ୍ରଖର, ଶୀତ ତାଠାରୁ ମଧ୍ୟ ଅଧିକ ପ୍ରଖର। ମୋ ସହ ବନକୁ ଗଲେ ତୁମକୁ ଭୂଇଁରେ ଶୋଇବାକୁ ପଡ଼ିବ, ଗଛର ବକଳକୁ ବସ୍ତ୍ର ରୂପେ ପରିଧାନ କରିବାକୁ ପଡ଼ିବ, ଗଛର ପକ୍ୱ ଫଳକୁ ଆହାର ରୂପେ ଭଞ୍ଜିବାକୁ ପଡ଼ିବ। ରାଜସୁଖ ରାଜ ବିଭବ ମଧ୍ୟରେ ଜନ୍ମ ତୁମରି। ତୁମେ ହେଉଛ ଅତି ଅଲିଅଳି ସୁକୁମାରୀ ରାଜକନ୍ୟା। ତୁମେ କେବେ ହେଲେ ମଧ୍ୟ ଏହି ବନବାସର ଜ୍ୱାଳାକୁ ସହ୍ୟ କରିପାରିବ ନାହିଁ ଜାନକୀ। ତେଣୁ ମୋ ସହ ବନକୁ ଯିବା ପାଇଁ ଆଦୌ ବି ମନ ବଳାଅ ନାହିଁ।
ସ୍ୱାମୀ, ତୁମେ କ'ଣ କହୁଛ ସ୍ୱାମୀ? ତୁମେ ବି ତ ଗୋଟିଏ ରାଜପୁତ୍ର। ତୁମେ ଯଦି ଗୋଟିଏ ରାଜପୁତ୍ର ହୋଇ ବନବାସ ଯିବ, ତାହେଲେ ମୁଁ କାହିଁକି ତାହା ପାରିବି ନାହିଁ ସ୍ୱାମୀ? ଆରେ, ଛାୟାକୁ କାୟା କେବେ ଛାଡ଼ି କଣ ବଞ୍ଚି ରହିପାରିବ ସ୍ୱାମୀ? ନା ସ୍ୱାମୀ, ଦୟାକରି ତୁମ ସାଥିରେ ମତେ ନେଇଯାଅ। ମୁଁ ତୁମକୁ ଛାଡ଼ି ଏକ ମୁହୂର୍ତ୍ତ ମାତ୍ର ବଞ୍ଚି ରହିପାରିବି ନାହିଁ ସ୍ୱାମୀ। ଦୟାକରି ତୁମ ସାଥିରେ ମତେ ନେଇଯାଅ। ମୁଁ ତୁମର ପାଦ ଧରି ଅଳି କରୁଅଛି ସ୍ୱାମୀ।
ତାହେଲେ ଠିକ ଅଛି ଜାନକୀ, ତୁମେ ଯଦି ସ୍ଥିର କରିସାରିଛ ସ୍ୱାମୀ ଦୁଃଖରେ ଦୁଃଖୀ ହେବ ଏବଂ ସ୍ୱାମୀ ସୁଖରେ ସୁଖୀ, ତେବେ ତୁମେ ମଧ୍ୟ ମୋ ସହ ବନକୁ ଚାଲ। ହେଲେ ବନକୁ ଯିବା ପୂର୍ବରୁ ପିତାମାତାଙ୍କ ଠାରୁ ବିଦାୟ ନେଇ ଆସିବା।
ଭାଇ।
ଭାଇ, ଏ ସାନୁଜ ଲକ୍ଷ୍ମଣକୁ ତୁମ ସଙ୍ଗରେ ନେଇଯାଅ ଭାଇ। ମୁଁ ଆପଣଙ୍କୁ ଛାଡ଼ି ମୁହୂର୍ତ୍ତ ମଧ୍ୟ ବଞ୍ଚି ପାରିବି ନାହିଁ ଭାଇ।
ଲକ୍ଷ୍ମଣ ଭାଇ ମୋର, ମୁଁ ସତ୍ୟ କରିଛି, ତେଣୁ ମୋ ପିତାଙ୍କର ସତ୍ୟ ପାଳନାର୍ଥେ 14 ବର୍ଷ ବନକୁ ଯିବି। ତୁମେ କାହିଁ ମୋ ଦୁଃଖରେ ସହଦୁଃଖୀ ହେବ? ମୋ କଥା ମାନ ଭାଇ, ଏହି ଅଯୋଧ୍ୟାରେ ରହି ଭରତଙ୍କୁ ରାଜକାର୍ଯ୍ୟରେ ସାହାଯ୍ୟ କରିବ, ଏହା ମୋର ଆଦେଶ।
ଭାଇ, ଆପଣ ଯଦି ମତେ ତୁମ ସଙ୍ଗରେ ନ ନେବ, ତାହେଲେ ଅଯୋଧ୍ୟା ସିଂହାସନ ପାଇଁ ଭରତ ସହିତ ଯୁଦ୍ଧ କରିବି।
ତମେ କ'ଣ କହୁଛ? ଆମେ ପରା ଜଣେ ଜଣେ ରାଜପୁତ୍ର। ରାଜକୀୟ ଶିଷ୍ଟାଚାର, ରାଜକୀୟ ସମ୍ମାନ ଆମ ପାଇଁ ନିପୁଣ।
ଜଣେ ରାଜପୁତ୍ର ହୋଇ ଭାଇ ବିରୁଦ୍ଧରେ ଅସ୍ତ୍ର ଧରି ଠିଆ ହବ, ତାଠାରୁ ବଡ଼ ନିନ୍ଦନୀୟ କର୍ମ ଏ ଦୁନିଆରେ ଆଉ କିଛି ବି ନୁହେଁ ଲକ୍ଷ୍ମଣ। ତେଣୁ ମୋ ସହ ବନକୁ ଯିବା ପାଇଁ ଆଦୌ ବି ମନ ବଳାଅ ନାହିଁ।
ମୁଁ ମଧ୍ୟ ଏଇ କୁଟିଳ ମାତ୍ର ଅଭିଷେକରେ ଭରତର ଅଭିଷେକ ପୂର୍ବରୁ ଅସ୍ତ୍ର ଧରି ଛିଡ଼ା ହେବି ଭରତ।
ନା ଲକ୍ଷ୍ମଣ ନା, ତାହା କଦାପି ହୋଇପାରେ ନା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପ୍ରୀତରେ ପ୍ରତିମା ପର୍ଣ୍ଣେ ପ୍ରିୟନ୍ତି ମମ ଦେବତା। ତେଣୁ ଏହିପରି ବାକ୍ୟ କୁହ ନାହିଁ ଲକ୍ଷ୍ମଣ। ମୋ ସହ ବନକୁ ନ ଯାଇ ଅଯୋଧ୍ୟାରେ ରହି ପିତାମାତାଙ୍କର ସେବା କରିବ, ଏହା ହିଁ ମୋର ଆଦେଶ।
ଭାଇ, ମୁଁ ଆପଣଙ୍କୁ ଛାଡ଼ି ମୁହୂର୍ତ୍ତେ ମଧ୍ୟ ବଞ୍ଚି ପାରିବି ନାହିଁ ଭାଇ। ଆପଣ ମତେ ତୁମ ସାଙ୍ଗରେ ନେଇଯାଆନ୍ତୁ ଭାଇ।
ମୁଁ ଜାଣେ ଲକ୍ଷ୍ମଣ, ତୁମେ ମୋତେ ଛାଡ଼ି ଗୋଟିଏ ମୁହୂର୍ତ୍ତ ମଧ୍ୟ ବଞ୍ଚିପାରିବ ନାହିଁ। ବାଲ୍ୟକାଳରେ ବଶିଷ୍ଠ ଋଷିଙ୍କର ଆଶ୍ରମରେ ଆମ୍ଭେ ଚାରି ଭାଇ ଯେତେବେଳେ ଅଧ୍ୟୟନ କରୁଥିଲେ, ମୋତେ ଜ୍ଞାତ ଅଛି ଯେ ରାମ ସହ ଲକ୍ଷ୍ମଣ ଏବଂ ଭରତ ସହ ଶତ୍ରୁଘ୍ନର ସଂଯୋଗ ରହିଛି ଏବଂ ରହିଆସିବ। ତା ଛଡ଼ା ଆଜି ତୁମର ଏହି ଭ୍ରାତୃଭକ୍ତିକୁ ଦେଖି ମୁଁ ଅତ୍ୟନ୍ତ ପ୍ରସନ୍ନିତ ହୋଇଛି ଲକ୍ଷ୍ମଣ। ତୁମେ ଯଦି ସ୍ଥିର କରିସାରିଛ ମୋ ସହ ବନକୁ ଗଲେ ତୁମେ ଖୁସିରେ ରହିବ, ତେବେ ତୁମେ ମଧ୍ୟ ମୋ ସହ ବନକୁ ଚାଲ। ହେଲେ ଯିବା ପୂର୍ବରୁ ପିତାମାତାଙ୍କ ଠାରୁ ବିଦାୟ ନେଇ ଆସିବା। ଚାଲ ଲକ୍ଷ୍ମଣ।
ତୁମେ ଚାଲନ୍ତୁ ଭାଇ।
ଆସ ଜାନକୀ।
କି ମାୟା ରଚିଲା ବିଧିର ବିଧାନ, ଅଯୋଧ୍ୟା ନଗର ହେଲା ଶ୍ରୀହୀନ। ରାଜା ଦଶରଥ ଆଖିରୁ ଢାଳିଲା ଲୁହର ଧାର। ରାମ ଯିବେ ବନବାସ, ରାମ ଯିବେ ବନବାସ, ରାମ ଯିବେ ବନବାସ। କି ମାୟା ରଚିଲା ବିଧିର ବିଧାନ, ଅଯୋଧ୍ୟା ନଗର ହେଲା ଶ୍ରୀହୀନ। ରାଜା ଦଶରଥ ଆଖିରୁ ଢାଳିଲା, ରାଜା ଦଶରଥ ଆଖିରୁ ଢାଳିଲା ଲୁହର ଧାର। ରାମ ଯିବେ ବନବାସ, ରାମ ଯିବେ ବନବାସ, ରାମ ଯିବେ ବନବାସ।
ଆହା, କି ମଧୁମୟ କଣ୍ଠ! ରାମ, କି ଜିଣା ମୁଖ। ହାୟରେ ଅଦୃଷ୍ଟ, ମୁଁ କି ପାପ କରିଥିଲି କି ଦେଖେ ନୟନ ମୋର, କି ଦେଖେ ନୟନ ମୋର, ତନୁ ଅଙ୍ଗେ କଷାୟ ବସନ। ଲା ବାବୁ, ତୁ କେଡ଼େ ଯିବୁ ନାହିଁ ରେ ରାମ, ତୋତେ ଛାଡ଼ି ମୁଁ ବଞ୍ଚି ପାରିବି ନାହିଁ। ତୋ ବନବାସ ଯିବା ଆଗରୁ ମୋର ହତ୍ୟା କରିଦେଲା।
ପିତା।
ହେ ମୋର ଚିର ଆରାଧ୍ୟର ପରମ ଦେବତା, ଅଯୋଧ୍ୟାର ମୂର୍ତ୍ତିମାନ ଗୌରବ ଯେ ତୁମେ, ତୁମରି ଆଶୀର୍ବାଦରେ ରାମର ଏ ସର୍ବସୁଖମୟ। ଆଉ ରାମ ଜାଣେ ପିତୃ ସତ୍ୟର ମହତ୍ଵକୁ। ପିତା, ଏହି ଦେଖନ୍ତୁ ପିତା, ସ୍ୱର୍ଗରୁ ଦେବଗଣ, ସ୍ୱର୍ଗରୁ ଭୂପତିଗଣ ଚାହିଁଛନ୍ତି ଉତ୍କଣ୍ଠାରେ। ସତ୍ୟ ନିଷ୍ଠା ଯେ କୂଳର ଗୌରବ, ତାକୁ ହାନି ହେବାକୁ ଦବ ନାହିଁ ଏହି ରାମ। କାଲି ପରେ ବିତାଇ ଦେବି 14 ବର୍ଷ, ପୁଣି ଥରେ ଫେରି ବନ୍ଦିବି ଶ୍ରୀଚରଣ ତୁମରି।
ଏ ସ୍ନେହ ମମତା ମମତାର ଘର ସକାଳକୁ ହେବ ଚୁନା, ରାଜପ୍ରସାଦକୁ ଭୁଲି ଯିବେ ପ୍ରଭୁ, ନଥିବ ଆଉ ଠିକଣା। ସ୍ନେହ ମମତା ମମତାର ଘର ସକାଳକୁ ହେବ ଚୁନା, ରାଜପ୍ରସାଦକୁ ଭୁଲି ଯିବେ ପ୍ରଭୁ, ନଥିବ ଆଉ ଠିକଣା। ବାବା ଡାକ ଆଉ କି ଶୁଣିବ, ବାବା ଡାକ ଆଉ କି ଶୁଣିବ, ଭୋକ ଲାଗିଲେ ତ ଦୁଃଖ କି ବୁଝିବ, ତୋ ବିନାରେ ରାମ, ତୋ ବିନାରେ ରାମ ହଇବି ଅନ୍ଧ। ରାମ ଯିବେ ବନବାସ, ରାମ ଯିବେ ବନବାସ, ରାମ ଯିବେ ବନବାସ। ହାୟରେ ଅଦୃଷ୍ଟ।
ବିଧାତା, ମୁଁ ଏ କଣ କଲି? ମୁଁ ତୋତେ ଛାଡ଼ି କିପରି ରହିବି ରାମ? ତୁ କେଡ଼େ ଯିବୁ ନାହିଁ, ତୁ କେଡ଼େ ଯିବୁ ନାହିଁ। ଯିଏ କାଲି ହୋଇଥାନ୍ତା ଅଯୋଧ୍ୟାର ରାଜା, ଆଜି ସିଏ ଯିବ ବନବାସ। ହାୟରେ ଅଦୃଷ୍ଟ, ଏ କଣ ହେଲା? ବନବାସେ ଯାଉଛି ଅଗ୍ରଜ, ଅନୁଗତ ତୁହିରେ ଲକ୍ଷ୍ମଣ।
ପିତା।
ତୁ କିଆ ଛାଡ଼ି ଯାଉଛୁ?
ପିତା।
ଏ ନିଷ୍ଠୁର ପିତାରେ।
ପିତା, ପୂଜ୍ୟାସ୍ପଦ ପିତା, ଏବେ ମଧ୍ୟ ରହିଛି ସମୟ, ଆଦେଶ ଦିଅନ୍ତୁ ମରେ, ହତ୍ୟା କରି ଏଇ କାଳନାଗୁଣିକୁ ଦୂର କରିଦେବି ତମ ପଥର କଣ୍ଟକ। ସାମାନ୍ୟ ସୂର୍ଯ୍ୟବଂଶ ହୁଏ କଳଙ୍କିତ।
ନା ରେ ଲକ୍ଷ୍ମଣ, ନା। ଏ ଅବିବେକୀ ଦଶରଥ ଆଜି ପଙ୍ଗୁ, ବଳହୀନ, କାଳ ନାଗୁଣୀର ପାଶ ଆଜି ବନ୍ଧା ହୋଇଛି ବେକରେ। ସତ୍ୟର ଛଳରେ ତିଳେ ତିଳେ କରିବ ସେ ହତ୍ୟା। ମୁଁ ସେ ଆଦେଶ ଦେଇପାରିବି ନାହିଁ।
କି କର୍ତ୍ତବ୍ୟ ଏ ମୂଢ଼ ଲକ୍ଷ୍ମଣର? କିମ୍ବା ନ ହୁଏ ଆଦେଶ, ନତୁବା ଜନ୍ମଦାତାଙ୍କର ଦେଖି ଏଇ କରୁଣା ଦୁର୍ଦଶା ସ୍ଥିର ହୋଇନଥାନ୍ତା ଏଇ ସୌମିତ୍ରୀ। କିନ୍ତୁ ଆଦିମୁଖ ହୋଇ ଘେନୁଛି ବିଦାୟ ପିତା।
ତୁ ପରା ମୋର ରକର ରତନ, ମୋ ଦୁଇ ଆଖିର ତାରା। ତୋ ମୁହଁ ଚାହିଁ ଜାଣିପାରେ ନାହିଁ ବରଷା କି ଶୀତ ଖରା। ତୁ ପଢୁଥିଲି ଗୀତା ଭାଗବତ, ମୁଁ ଯିବି ଧନ ବାହୁଡ଼ି। ମୋତେ ବାନ୍ଧି ନବ, ବାନ୍ଧି ନବରେ ଯମ ଦଉଡ଼ି। ତୁ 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 ରେ ମୋ ଅନ୍ଧ ଲଉଡ଼ି, ତୁ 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 ରେ ମୋ କଳା କଉଡ଼ି, ତୁ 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 ରେ ମୋ ଅନ୍ଧ ଲଉଡ଼ି, ତୁ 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 ରେ ମୋ କଳା କଉଡ଼ି। ତୁ ତ ବୁଝିବି ତୁଣ୍ଡରେ ନିର୍ମାଲ୍ୟ, ତୁ ତ ବୁଝିବି ତୁଣ୍ଡରେ ନିର୍ମାଲ୍ୟ, ମୁଁ ଯିବି ଧନ ବାହୁଡ଼ି। ମତେ ବାନ୍ଧି ନବ, ମତେ ବାନ୍ଧି ନବ, ବାନ୍ଧି ନବ ରେ ଯମ ଦଉଡ଼ି। ତୁ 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 ରେ ମୋ ଅନ୍ଧ ଲଉଡ଼ି, ତୁ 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 ରେ ମୋ କଳା କଉଡ଼ି।
ରେ ଅଦୃଷ୍ଟ, କି ଦେଖେ ନୟନ ଆଜି! ହେ ବଜ୍ରଧାରୀ ଦେବେନ୍ଦ୍ର, କାହିଁ ଗଲା ତୁମ ବଜ୍ର? ପୟସ ତୁମ ବଜ୍ର ଶତଚୂର୍ଣ୍ଣ କରିଦେଉ ବକ୍ଷକୁ ମୋର। ହାୟ ରେ ଅଦୃଷ୍ଟ!
ନିର୍ଲଜ ପାପ ଚକ୍ଷୁ।
ଶିରୋମଣି ଜନକ ରାଜକୁମାରୀ ଆଜି ଅଯୋଧ୍ୟାରେ ପାଇଲା ଦୁର୍ଦଶା।
ପିତା।
ମୁଁ କି ପାପ କରିଥିଲି, ତୋ ଭଳି ସତୀ ସାଧ୍ୱୀକୁ ଆଜି ଯିବାକୁ ପଡୁଛି ବନବାସ।
ପିତା।
ଏସବୁର ମୁଁ ହୋଇଲି କାରଣ। ନା, ନା ରେ ମା, ନା। ପିତା ବୋଲି ସମ୍ବୋଧନର ଅଧିକାର ମୋର ନାହିଁ। ତୋ ଭଳି ସତୀ ସାଧ୍ୱୀ କୁଳବଧୂର ଏଇ ପାପୀ ଅଯୋଧ୍ୟାରେ ନାହିଁ ସ୍ଥାନ। ଯା, ତୁ ବି ଚାଲିଯା।
ପିତା,
ତୁ ବି ଚାଲିଯା ତୋ ସ୍ୱାମୀ ସାଙ୍ଗରେ।
ପିତା। ହଁ, ମୁଁ ଠିକ ଜାଣେ ପିତା, ମୁଁ ଠିକ ଜାଣେ ତମେ ମୋ ଉପରେ ଅଭିମାନ କରିଛ ନା? ଆରେ, ଏ ଅଯୋଧ୍ୟାକୁ ଆସିବାର କିଛି ବି ଦିନ ବିତି ନାହିଁ, ମୁଁ ତୁମ ପୁତ୍ରଙ୍କ ସହିତ ଚାଲି ଯାଉଛି ବନବାସ। ତେଣୁକରି ତୁମ ମନରେ ଅଭିମାନ କରିଛ ନା? ହଁ ପିତା, ଦେଖ ପିତା, ମୁଁ ତୁମ ପୁତ୍ରକୁ ଛାଡ଼ି ଏକ ମୁହୂର୍ତ୍ତ ମାତ୍ର ବଞ୍ଚି ରହିପାରିବି ନାହିଁ। ତେଣୁ ତୁମେ ଆମମାନଙ୍କୁ ଆଶୀର୍ବାଦ କର, ଯେପରି ଆମର ବନବାସ 14 ବର୍ଷ ବନବାସ 14 ଦିନ ପରି କଟାଇ ଫେରିବୁ ଆପଣଙ୍କ କୋଳକୁ। ଆଶୀର୍ବାଦ କର ପିତା, ଦୟାକରି ଆଶୀର୍ବାଦ କର ତୁମେ।
ରାମ, ଲକ୍ଷ୍ମଣ, ରାମ।
ହେ ମୋର ଚିର ଆରାଧ୍ୟର ପରମ ଦେବତା, ସତ୍ୟର ହିମାଦ୍ରି ପରି ଠିଆ ହୁଅ, ପୋଛ ତମ ନୟନର ଅଶ୍ରୁକୁ। ପିତା, ଭରତ ମୋ ସାନ ଭାଇ, ସେ ଯଦି ରାଜସିଂହାସନ ଆରୋହଣ କରେ ମୁଁ ସେଥିରେ ବହୁତ ଖୁସି ହେବି ପିତା। ତା ଛଡ଼ା ମୁଁ ପରା ଆପଣଙ୍କର ଜ୍ୟେଷ୍ଠ ପୁତ୍ର, ତେଣୁ ଜ୍ୟେଷ୍ଠ ପୁତ୍ର ହିସାବରେ ଅଯୋଧ୍ୟାର ଯେକୌଣସି କର୍ମକୁ ଅତି ସହନଶୀଳ ସହିତ ରକ୍ଷା କରିବା ମୋର ପରମ ସୌଭାଗ୍ୟ ପିତା। ତେଣୁ ମନର ଦୁଃଖ କ୍ଲେଶକୁ ପୂର୍ଣ୍ଣ କରି ମୋତେ ହସି ହସି ବିଦାୟ ଦିଅନ୍ତୁ ପିତା, ଯେପରି ଏହି 14 ବର୍ଷ 14 ଦିନ ପରି ବିତେଇ ଦେଇ ମୁଁ ପୁଣି ଥରେ ଆପଣଙ୍କ କୋଳକୁ ଫେରି ଆସିବି।
ମା, ନେଉଛି ବିଦାୟ ମା।
ନେଉଛି ବିଦାୟ ମା। ଆଜି ମୋର ପିତାଙ୍କର ସତ୍ୟ ପାଳନାର୍ଥେ ଯାଉଛି ମୁଁ 14 ବର୍ଷ ବନେ। ହେଲେ ଯିବା ପୂର୍ବରୁ ମୋର ପ୍ରାଣର ଭାଇ ଭରତ ସହିତ ନ ହେଲା ଦେଖା। ମାତୃଳାରୁ ଫେରିଲେ କହିବ ପିତାଙ୍କର ସତ୍ୟ ପାଳନାର୍ଥେ ଯାଇଛି ସେ 14 ବର୍ଷ ବନେ। ଆଶୀର୍ବାଦ କରନ୍ତୁ ମା।
ପିତୃ ସତ୍ୟ ପାଳି ଯାଅ ତମେ ବନେ। ଛତ୍ର ଛତ୍ରେ ତବ ନାମ ତବ ଯଶ ତବ କୀର୍ତ୍ତି ଫୁଟି ଉଠୁ ଏ ବିଶ୍ୱ ଭୂମଣ୍ଡଳେ। ମନେ ରଖ ପୁତ୍ର, ସ୍ୱାର୍ଥ ଲାଗି ନୁହେଁ, ଶହେ କଲେ ବୁଝିବ ପ୍ରକୃତ ଆଉ ତୁଷଳ ତୁମର ସଂଗ୍ରାମ, ଆଉ ଦେଖିବ କି ଅଭାବ ରହିଛି ଏ ରାଜ୍ୟର ଭୂମଣ୍ଡଳେ। ଯାଅ ରାମ, ଏତିକି ମାତ୍ର କରୁଛି ମୁଁ ଆଶୀର୍ବାଦ। 14 ବର୍ଷ ବନବାସ ପରେ ଆଦର୍ଶ ମାନବ ହୋଇ ପୁଣି ଥରେ ଫେରିଆସିବ ଏହି ଅଯୋଧ୍ୟା ନଗରୀକୁ। ଯାଅ ରାମ, ଯାଅ।
ରାମ, ଲକ୍ଷ୍ମଣ।
କାହିଁ ମୋର ରାମ, କାହିଁ ମୋର ଲକ୍ଷ୍ମଣ, କାହିଁ ମୋର କୁଳବଧୂ ସୀତା? ତମେ କେଉଁଆଡ଼େ ଚାଲି ଯାଉଛ ରେ ବାବୁ? ତୁମେ କେଉଁଆଡ଼େ ଚାଲି ଯାଉଛ? ଏଇ ଅବାଗିନୀ ମା ତୁମେ ବନବାସରୁ ଫେରିଲା ବେଳକୁ ଏଇ ପିଣ୍ଡରେ ପ୍ରାଣ ଥିବ କି ନଥିବ?
କାନ୍ଦ।
କାନ୍ଦ, କାନ୍ଦ।
ସ୍ୱାମୀ।
କୌଶଲ୍ୟା, ମନ ଖୋଲି କାନ୍ଦ। ତୁମ ଲୁହର ଧାରାରେ ବହି ଯାଉ ଅଶ୍ରୁଧାରା ଅଯୋଧ୍ୟା କଟକେ। ରାମ।
ମୋର ଯିବ ବନବାସ। ହେ ଅଯୋଧ୍ୟାବାସୀଗଣ, କାନ୍ଦ, ଆଜି ସମସ୍ତେ କାନ୍ଦ।
ମହାରାଜ।
କଳା ମାଣି କରି ମର, କଳା ମାଣିକ ରେ, ସୁନା ମାଣି କରି ମର, ସୁନା ମାଣିକ, ତୁ ଚାଲିଗଲେ ବନ, ତୁ ଚାଲିଗଲେ ବନ, ହାରିବି ପ୍ରାଣ ଧନରେ। ମୋରା ଧନ। ଆରେ କଳା ମାଣିକ, ଆରେ ମୋ ହୃଦୟ ସକାଳେ, ଆରେ ମୋ ଜୀବନର ଧନରେ। କଳା ମାଣିକରେ ମୋର, କଳା ମାଣିକରେ, ସୁନା ମାଣିକରେ ମୋର, ସୁନା ମାଣିକ, ତୁ ଚାଲିଗଲେ ବନ, ତୁ ଚାଲିଗଲେ ବନ, ହାରିବି ପ୍ରାଣ ଧନରେ। ମୋ ରାମ, ରାମ। ତୋଳି ପଲଙ୍କରେ ନିଦ ନ ଲାଗିରି ଯାହାର, କେମିତି ବଞ୍ଚିବୁ ଯାଇ କଟକ ବନର। ତୋଳି ପଲଙ୍କରେ ନିଦ ନ ଲାଗି ଯାର, କେମିତି ବଞ୍ଚିବୁ ଧନ 14 ବରଷ। ସୁନା ମାଣିକରେ ମୋର ମରୁଦ ଚନ୍ଦନରେ, କଳା ମାଣିକରେ ମୋର ମକଳା ରତନ, ତୋ ବିନାଇ ଅଯୋଧ୍ୟାଟା, ତୋ ବିନାଇ ଅଯୋଧ୍ୟାଟା ହେବ ଶ୍ମଶାନ ଧନରେ।
ହେ ମୋର ଅଯୋଧ୍ୟାର ପ୍ରଜାଗଣ, ଆଜି ମୋର ପିତାଙ୍କର ସତ୍ୟ ପାଳନାର୍ଥେ ଯାଉଛି ମୁଁ 14 ବର୍ଷ ବନେ। ହେଲେ ମୁଁ ନ ଫେରିବା ପର୍ଯ୍ୟନ୍ତ ସମସ୍ତେ ମହାସୁଖେ କଟାଇବ କାଳ। ବିଦାୟ ନେଉଛି ଜନନୀ, ବିଦାୟ ନେଉଛି ପିତା।
ଅଯୋଧ୍ୟା ବସୁଧା କରି ଶମଶାନ ପାଗଳ ଭସାଇ ଗଲା ସନ୍ତାପେ। ନିଖିଳ ନୟନ। ତୁମେ ଯାଅନି ପ୍ରଭୁ, ତୁମେ ଯାଅନି, ଯାଅନି ପ୍ରଭୁ। ହାୟ ରେ, ହାୟ ରେ, ହାୟ ରେ, ହାୟ ରେ। ଯାଏ ବନେ ରାମ, ଯାଏ ବନେ ରାମ, ଯାଏ ବନେ ରାମ, ସଙ୍ଗେ ଘେନି ବହି ଦେଇ ସାନୁଜ ଲକ୍ଷ୍ମଣ, ସଙ୍ଗେ ଘେନି ବହି ଦେଇ ସାନୁଜ ଲକ୍ଷ୍ମଣ। ହାୟ ରେ, ହାୟ ରେ, ବନେ ଯାଏ ରାମ, ବନେ ଯାଏ ରାମ, ସଙ୍ଗେ ଘେନି ବହି ଦେଇ ସାନୁଜ ଲକ୍ଷ୍ମଣ। ତୁଚ୍ଛ କରି ଐଶ୍ୱର୍ଯ୍ୟ ରାଜ ସିଂହାସନ, କ୍ଷଣିକେ ତାପସ ବେଶ ନାହିଁ ଅଭିମାନ। ତୁଚ୍ଛ କରି ଐଶ୍ୱର୍ଯ୍ୟ ରାଜ ସିଂହାସନ, କ୍ଷଣିକେ ତାପସ ବେଶ ନାହିଁ ଅଭିମାନ। ହାୟ ରେ, ହାୟ ରେ, ବନେ ଯାଏ ରାମ, ବନେ ଯାଏ ରାମ, ଘେନି ଶିରେ ପିତା ସତ୍ୟ ଶଶାଙ୍ଗ ତପନ, ସଙ୍ଗେ ଘେନି ବହି ଦେଇ ଚାଲି ଯାଇ ବନ। ରାମ ଲକ୍ଷ୍ମଣ, ଆରେ ମା ଜାନକୀ, ଆସ, ଫେରି ଆସ ରେ ବାପ। ଆ ରାମ।
ତୁ ଖାଲି ଦେଖୁଥା। ଆରେ ତାକୁ କାଢେ ଘରୁ, କାଢେ ଲୋ, କାଢେ ଲୋ ଘରୁ।
ହଁ ମନ୍ଥରା, ମୁଁ ତାଙ୍କମାନଙ୍କୁ ସତ୍ୟ କରି 14 ବର୍ଷ ବନବାସ ପଠେଇ ଦେଇଛି।
ଠିକ କରିଛୁ, ଠିକ କରିଛୁ। ଆଜି ମୋର ଆଶା ପୂର୍ଣ୍ଣ ହେଇଛି। ଏ ବୁଢୀ ମନ୍ଥରାର କଲଟା କାମ କରିଛି ଲୋ ମା। ଚାଲେ ଯିବା ଲୋ ମା। ଆଉ କଣ, ଆଜି ତ ଖୁସିର ଦିନ, ଭାଙ୍ଗିଯିବ ଲୋ। ଆ ଆ ଆ ଆ, ଯିବା ଚାଲ ଲୋ,